ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆପଣମାନଙ୍କ ଯେଉଁ ସେମିଷ୍ଟାର 4 ରହିଛି, ଏହାର ଆମେ କ'ଣ ପଢ଼ିବା, ଏଇ ସେମିଷ୍ଟାର ଆପଣମାନେ କ'ଣ ସିଲାବସ୍ ପଢ଼ିବେ, ଯାହାର କି ଭିଡ଼ିଓ ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସହିତ ଡିସ୍କସନ୍ ଅଲରେଡ଼ି କରିସାରିଛି। ଏବଂ ଆଜିର ଏ ଭିଡ଼ିଓରେ ଆମେ କ'ଣ କରିବା, ଯଦି ଆପଣମାନଙ୍କ ପରୀକ୍ଷାରେ 1 ମାର୍କିଆ ଯେଉଁ କୋଶ୍ଚିନ୍ ଆସୁଥିବ, ତାର ଆନ୍ସର୍ ଆପଣ କିପରି ଦେବ ଏବଂ ବହୁତ ସାରା ମୁଁ 1 ମାର୍କିଆ ଆପଣମାନଙ୍କ ସହିତ ଆଜି ଏଇ ଭିଡ଼ିଓରେ ମୁଁ ଡିସ୍କସନ୍ କରିବି। ତାହେଲେ ଆମେ ସେମିଷ୍ଟାର 4ରେ ଆମେ କ'ଣ ପଢ଼ୁଛେ ନା ଛାତ୍ର ଜୀବନର ନୈତିକତା ଓ ମୂଲ୍ୟବୋଧର ଆବଶ୍ୟକତା। ମାନେ ଯଦି ଜଣେ ଷ୍ଟୁଡେଣ୍ଟ ହେଉଛି, ତା ଜୀବନରେ ସେ ନୀତି କିପରି ଆଦର୍ଶ ନେଇ ମାନି ଚାଲିବ ଏବଂ ଏହାର ମୂଲ୍ୟବୋଧ କଲେ ତା ଜୀବନରେ କ'ଣ ଏହାର ଆବଶ୍ୟକତା ରହିଛି, ସେ ବିଷୟରେ ଆମେ ପଢ଼ିବା। ତ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ ଫର୍ କ'ଣ ନା ଷ୍ଟୁଡେଣ୍ଟ ଲାଇଫ୍ର ଆଜିର ଏଇ ଭିଡ଼ିଓରେ ଆମେ ଯେଉଁ 1 ମାର୍କିଆ ଆପଣମାନଙ୍କର ପଡ଼ିବ, ପ୍ରଥମେ କ'ଣ ନା ଆମେ 1 ମାର୍କିଆ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, କେବେ ଆସିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖିବା ଆମର ଫାଷ୍ଟ କ୍ୱେଶ୍ଚନ୍ 1 ମାର୍କରେ କ'ଣ ଦେଇଛି ଆପଣମାନଙ୍କର। ଦେଇଛି, ଛାତ୍ର ଜୀବନର ମୂଲ୍ୟବୋଧ ଭିତ୍ତିକ ଡ୍ୟାସ୍ ଅଧ୍ୟୟନ କରେ। ମାନେ କ'ଣ ନା ଛାତ୍ର ଜୀବନ ଯେଉଁ ମୂଲ୍ୟବୋଧ ଭିତ୍ତିକ କ'ଣ ସେ କରେ ନା ପାଠ୍ୟକ୍ରମକୁ ସେ କ'ଣ କରିଥାଏ, ଅଧ୍ୟୟନ ସବୁବେଳେ କରିଥାଏ। ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଦେଇଛି? ମୂଲ୍ୟ ଓ ଆଧ୍ୟାତ୍ମିକର ବିକାଶ ପାଇଁ ଡ୍ୟାସ୍ ପାଠ୍ୟକ୍ରମ ଆମର ଆବଶ୍ୟକ। ଯଦି ମୂଲ୍ୟ ଏବଂ ଆଧ୍ୟାତ୍ମିକର ଆମର ବିକାଶ ଚାହୁଁଛେ, ତାହେଲେ ଆମେ କେଉଁ ପାଠ୍ୟକ୍ରମ ଆମ ପାଇଁ ଆବଶ୍ୟକ ନା ପ୍ରେରକର ଆମର ପାଠ୍ୟକ୍ରମ ଆମ ପାଇଁ କ'ଣ ନା ଆବଶ୍ୟକ। ତାପରେ ଥାର୍ଡ଼ କ୍ୱେଶ୍ଚନ୍ କ'ଣ ଦେଇଛି? ବିଦ୍ୟାର୍ଥୀର ଉପଯୁକ୍ତ ପରିମାଣ ପାଇଁ ଉଭୟ ଡ୍ୟାସ୍ ଓ ଡ୍ୟାସ୍ର ବିଦ୍ୟାର୍ଥୀ ମଧ୍ୟରେ ପରସ୍ପର ଆଦର ଭାବ ଏବଂ ପ୍ରେରକ ଚର୍ଚ୍ଚା ହେବା ଆବଶ୍ୟକ। କ'ଣ ନା ପ୍ରେରକ ଆଉ ବାର୍ତ୍ତା, ଏଠି ଭୁଲ ଲେଖିଦେଇ ଛାଡ଼ି ଦେଇଛି। ପ୍ରେରକ ଓ ବାର୍ତ୍ତା ବିଦ୍ୟାର୍ଥୀ ମଧ୍ୟରେ ପରସ୍ପର ଆଦର ଭାବ ଏବଂ ପ୍ରେରକ ଚର୍ଚ୍ଚା ହେବା ଆମ ପାଇଁ କ'ଣ ନା ଆବଶ୍ୟକ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଶୈକ୍ଷଣିକ ଯେଉଁ କାର୍ଯ୍ୟକ୍ରମର ସଫଳତା ପାଇଁ ଶିକ୍ଷକ ଏବଂ ଡ୍ୟାସ୍ ମଧ୍ୟରେ ସକାରାତ୍ମକତାର ପରିଚର୍ଚ୍ଚା ଅତ୍ୟନ୍ତ। କ'ଣ ନା ଶୈକ୍ଷଣିକ ଯେଉଁ ଶିକ୍ଷଣିକ ଯେଉଁ କାର୍ଯ୍ୟକ୍ରମର ସଫଳତା ପାଇଁ ଶିକ୍ଷକ ଏବଂ ଛାତ୍ର ମଧ୍ୟରେ କ'ଣ ନା ସକାରାତ୍ମକ ଚର୍ଚ୍ଚା ନିହାତି ରହିବା ଆବଶ୍ୟକ। ନହେଲେ କ'ଣ ନା ଯେଉଁ ଶିକ୍ଷଣିକ ଯେଉଁ କାର୍ଯ୍ୟକ୍ରମ ଯାହା ପାଇଁ ହେଉଛି, ତାହା କ'ଣ ନା କେବେ ସଫଳ ହୋଇପାରିବ ନାହିଁ। ଯଦି ବିଦ୍ୟାର୍ଥୀ ଆଉ ଶିକ୍ଷକ ଦୁଇ ଜଣ ମଧ୍ୟରେ ସକାରାତ୍ମକ ପରିଚର୍ଚ୍ଚା ନ ରହିବ, ତାହେଲେ ଯେଉଁ ଶିକ୍ଷଣିକ କାର୍ଯ୍ୟକ୍ରମ ରହୁଛି, ତାହା କେବେ କ'ଣ ନା ଫଳପ୍ରଦ ହେବ ନାହିଁ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ମାନବୀୟ ମୂଲ୍ୟବୋଧ ଡ୍ୟାସ୍ ପାଇଁ ଇନ୍ଧନ ତୁଲ୍ୟ କାମ କରୁଛି। କ'ଣ ନା ଯେଉଁ ମାନବୀୟ ଯେଉଁ ମୂଲ୍ୟବୋଧ ରହିଛି ଆମର, ସେ କ'ଣ ନା ଅବକ୍ଷୟ ପାଇଁ କ'ଣ ନା ଇନ୍ଧନ ତୁଲ୍ୟ କାମ କରୁଛି। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ସୁସ୍ଥ ଓ ଆଦର୍ଶ ସମାଜ ଗଠନ ପାଇଁ ପ୍ରତ୍ୟେକ ମନୁଷ୍ୟ ମଧ୍ୟରେ ଡ୍ୟାସ୍ ବିକାଶ କରିବା ଅପରିହାର୍ଯ୍ୟ। ମାନେ କ'ଣ, ଯଦି ସୁସ୍ଥ ଓ ଆଦର୍ଶ ସମାଜ ଆମର ଗଠନ ପାଇଁ ପ୍ରତ୍ୟେକ ମନୁଷ୍ୟ ମଧ୍ୟରେ କ'ଣ ନା ଗୋଟେ ଆଧ୍ୟାତ୍ମିକ ବିକାଶ କରିବା ସବୁବେଳେ ପାଇଁ କ'ଣ ନା ଆମ ପାଇଁ କ'ଣ ନା ଅପରିହାର୍ଯ୍ୟ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଡ୍ୟାସ୍ ଭିତ୍ତିକ ଶିକ୍ଷା ଏକମାତ୍ର ବିକଳ୍ପ। ଡ୍ୟାସ୍ ଭିତ୍ତିକ ନା ଯେଉଁ ମୂଲ୍ୟବୋଧ ଭିତ୍ତିକ ଯେଉଁ ଶିକ୍ଷା ରହୁଛି, ସେ କ'ଣ ନା ଏକମାତ୍ର ଆମ ପାଇଁ କ'ଣ ନା ବିକଳ୍ପ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଡ୍ୟାସ୍ ଛାତ୍ରମାନଙ୍କ ଜୀବନରେ ପରିବର୍ତ୍ତନ ଆଣିଥାଏ। ସମୟ ଜାଣିଛନ୍ତି, ଯଦି ଗୋଟେ ପିଲା ଶିକ୍ଷିତ ହେବ, ମାନେ ଏଜୁକେଟେଡ଼ ହେବ, ମାନେ ତା ପାଖରେ ନଲେଜ ଆସିବ, ମାନେ କ'ଣ ନା ଜ୍ଞାନ ଯଦି ଛାତ୍ରମାନଙ୍କ ଜୀବନରେ ଆସିବ, ତାହେଲେ ସେ ଛାତ୍ରଟି କ'ଣ ନା ପରିବର୍ତ୍ତନ ହେବ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଡ୍ୟାସ୍ ଭୁଲ ଓ ଠିକ୍ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବାରେ ସହାୟକ ହୋଇଥାଏ। କିଏ? ଯେଉଁ ଆମର ନୈତିକତା ଯେଉଁ ମୂଲ୍ୟବୋଧ ରହିଛି, ତାହା କ'ଣ ନା ଭୁଲ ଆଉ ଠିକ୍ ଏ ଦୁଇଟା ମଧ୍ୟରେ କ'ଣ ନା ପାର୍ଥକ୍ୟ ଦର୍ଶାଇବା ଆମକୁ କ'ଣ ନା ସବୁବେଳେ ସହାୟକ ହୋଇଥାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଛାତ୍ରମାନଙ୍କ ଜୀବନ ଡ୍ୟାସ୍ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଡ୍ୟାସ୍ ଦ୍ୱାରା, ଆମର ଜ୍ଞାନ ଦ୍ୱାରା ହିଁ, ମାନେ ତା ଭିତରେ ଯେଉଁ ନଲେଜ ରହୁଛି, ତାହା ଦ୍ୱାରା ହିଁ କ'ଣ ନା ତାଙ୍କର ଯେଉଁ ଜୀବନଟି କ'ଣ ନା ନିୟନ୍ତ୍ରିତ ହୋଇଥାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଡ୍ୟାସ୍ ଛାତ୍ରମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ଓ ସକାରାତ୍ମକ ସୃଷ୍ଟି କରିଥାଏ। ଡ୍ୟାସ୍ ନୈତିକତା କ'ଣ କରିଥାଏ ନା ଛାତ୍ରମାନଙ୍କର ମଧ୍ୟରେ କ'ଣ ନା ଆତ୍ମବିଶ୍ୱାସ ଆଉ ସକାରାତ୍ମକତାଟା ସୃଷ୍ଟି କରିଥାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ବର୍ତ୍ତମାନ ବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଡ୍ୟାସ୍ ଆହ୍ୱାନ ସମ୍ମୁଖୀନ ହେଉଛନ୍ତି। କ'ଣ ନା ବର୍ତ୍ତମାନ ବିଦ୍ୟାଳୟ ଆଉ ବିଶ୍ୱବିଦ୍ୟାଳୟ କ'ଣ ନା ନୈତିକ ମୂଲ୍ୟବୋଧର ଯେଉଁ ଆହ୍ୱାନର କ'ଣ ନା ସମ୍ମୁଖୀନ ହେଉଛନ୍ତି। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଛାତ୍ରାବାସ ଜୀବନ ଛାତ୍ରମାନଙ୍କୁ ଡ୍ୟାସ୍ ଶିକ୍ଷା ଦେଇଥାଏ। କେଉଁ ଶିକ୍ଷା ନା ଆତ୍ମନିର୍ଭରଶୀଳତା ହେବା ପାଇଁ, ମାନେ ସେଲ୍ଫ ଡେଭଲପମେଣ୍ଟ, ମାନେ ସେଲ୍ଫ ଏମ୍ପାୱାର ହେବା ପାଇଁ ଆମକୁ କ'ଣ ନା ଶିକ୍ଷା ଦେଇଥାଏ।
ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଶିକ୍ଷା ହେଉଛି ଏକ ଡ୍ୟାସ୍ ଯାତ୍ରା। ଶିକ୍ଷା କ'ଣ ନା ଅସୀମିତ ଯାତ୍ରା ହେଉଛି ଆମର ଶିକ୍ଷା। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ମୂଲ୍ୟବୋଧ ଗୁଡ଼ିକ ଆମ ଜୀବନରେ ଡ୍ୟାସ୍ ଭାବରେ ପ୍ରଭାବ ପକାଇଥାଏ। ମାନେ ଜୀବନ ଯେଉଁ ମୂଲ୍ୟବୋଧ ରହିଛି, ଡ୍ୟାସ୍ ଭାବରେ ଆମର ପ୍ରଭାବ ପକାଇଥାଏ ନା ପ୍ରତ୍ୟକ୍ଷ ଭାବରେ, ମାନେ କୌଣସି ପରୋକ୍ଷ ଭାବରେ ନୁହଁ, ଡାଇରେକ୍ଟ ଆମ ଉପରେ କ'ଣ ନା ପ୍ରଭାବ ପକାଇଥାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଡ୍ୟାସ୍ ଭିତ୍ତିକ ଶିକ୍ଷା ପ୍ରଚଳନ ପାଇଁ ପ୍ରସ୍ତାବ ଦେଇଛନ୍ତି। ଆମର ଯଦି ମୂଲ୍ୟବୋଧ ଭିତ୍ତିକ, ମାନେ ଯାହା ଛାତ୍ରମାନଙ୍କୁ କି ଛାତ୍ରୀମାନଙ୍କୁ କ'ଣ ନା କୌଣସି ମୂଲ୍ୟ, ଜୀବନର ମୂଲ୍ୟ ବିଷୟରେ ବୁଝେଇ ପାରିବ, ସେଇଭଳି ମୂଲ୍ୟବୋଧକ ଶିକ୍ଷା ପ୍ରଚଳନ କରିବା ପାଇଁ କ'ଣ ନା ପ୍ରସ୍ତାବ ଦେଇଛନ୍ତି। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଶିକ୍ଷା ପ୍ରଦାନ ବ୍ୟବସ୍ଥାରେ ଜୀବନ ଗଠନ ଡ୍ୟାସ୍ ଏବଂ ଡ୍ୟାସ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଶିକ୍ଷା ପ୍ରଦାନ ବ୍ୟବସ୍ଥାରେ କ'ଣ ନା ଜୀବନ ଯେଉଁ ଗଠନ ରହିଛି, କ'ଣ ନା ମଣିଷର ଗଠନ ଆଉ ଚରିତ୍ରର ଗଠନ ସବୁଠାରୁ ସବୁବେଳେ କ'ଣ ନା ଗୁରୁତ୍ୱପୂର୍ଣ୍ଣ। ଶିକ୍ଷା ଯେଉଁ ଆମର ପ୍ରଦାନ କରୁଛେ, ସେଥିରେ ଯଦି ଗୋଟେ ମଣିଷର ଗଠନ ନହେଲା, ତା ଚରିତ୍ରର ଗଠନ ନହେଲା, ତ ସବୁକିଛି ଅସାର। ସେଥିପାଇଁ କ'ଣ ନା ଏଇ ଦୁଇଟା ହେଉଛି ସବୁଠାରୁ କ'ଣ ନା ଗୁରୁତ୍ୱପୂର୍ଣ୍ଣ। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ଡ୍ୟାସ୍ ଏକ ଗତିଶୀଳ ଅନୁଭୂତି ଯାହା ସାରା ଜୀବନ ଗ୍ରହଣ କରିବାକୁ ପଡ଼ିଥାଏ। ମଣିଷ ସାରା ଜୀବନ ତାକୁ କ'ଣ ନା ଶିକ୍ଷା, ଯେଉଁଟାକି ଜ୍ଞାନ, ଏଜୁକେସନ୍, ତାକୁ କ'ଣ ନା ସାରା ଜୀବନ ତାକୁ କ'ଣ କରିବାକୁ ପଡ଼ିବ ନା ଗ୍ରହଣ କରିବାକୁ ପଡ଼ିବ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଡ୍ୟାସ୍ କହେ, ମୁଁ ମୋର ଶିକ୍ଷା ସମାପ୍ତ କରିଛି, ତାହା ଠିକ୍ ନୁହେଁ। ଛାତ୍ର ସବୁବେଳେ କ'ଣ କହିଥାଏ? ମୁଁ ମୋର ଯେଉଁ ଶିକ୍ଷା ସମାପ୍ତ କରିଛି ତାହା ଠିକ୍ ନୁହେଁ ବୋଲି ସବୁବେଳେ କ'ଣ ନା ଗୋଟେ ଷ୍ଟୁଡେଣ୍ଟ ସବୁବେଳେ କହିଥାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଡ୍ୟାସ୍ ଛାତ୍ରକୁ ଶୀର୍ଷ ସ୍ଥାନରେ ନେଇପାରେ। ଯଦି କ'ଣ, ଯେମିତି ଆମ ଢେଗ ଅଛି କ'ଣ ନା ଥିଲେ ଥାଉ ଜ୍ଞାନ ହଜାରେ, ଚରିତ୍ର ନଥିଲେ ସବୁ ହଜାରେ। ସେଇଭଳି କ'ଣ ନା ଯଦି ଚରିତ୍ରର ଗଠନ ସବୁବେଳେ କ'ଣ ନା ଗୋଟେ ଛାତ୍ରକୁ ସବୁଠାରୁ ଟପ୍ ଲେବୁଲକୁ ନେଇପାରେ। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥାରେ ଡ୍ୟାସ୍ ଶିକ୍ଷାର ମୂଲ୍ୟବୋଧ ମନୁଷ୍ୟର ମାନସିକ, ଭୌତିକ ଏବଂ ଚେତନାତ୍ମକ ବିକାଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ନା ସାମାଜିକ ଶିକ୍ଷା ବ୍ୟବସ୍ଥାରେ ଆମ ଯେଉଁ ନୈତିକ ଶିକ୍ଷା ଯେଉଁ ରହିଛି, ତା'ର ମୂଲ୍ୟବୋଧ ସବୁବେଳେ କ'ଣ ନା ମନୁଷ୍ୟର ମାନସିକ, ଭୌତିକ ଏବଂ ଚେତନାତ୍ମକ ବିକାଶ ପାଇଁ କ'ଣ ଯେଉଁ ଶିକ୍ଷା ରହୁଛି, ତାହା ସବୁବେଳେ କ'ଣ ନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ଡ୍ୟାସ୍ ଶିକ୍ଷା ଏକ ଛାତ୍ରର ଭବିଷ୍ୟତ ନିର୍ଣ୍ଣୟ କରିଥାଏ। ଆମ ଯେଉଁ ନୈତିକ ଶିକ୍ଷା ରହୁଛି, ସେ ସବୁବେଳେ କ'ଣ ନା ଛାତ୍ରର ଫ୍ୟୁଚର୍ ସବୁବେଳେ ଡିସାଇଡ଼୍ କରିଥାଏ, ମାନେ ଭବିଷ୍ୟତ ନିର୍ଣ୍ଣୟ କରିଥାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ଜୀବନର ଆହ୍ୱାନ ଗୁଡ଼ିକ ସମ୍ମୁଖୀନ ହେବା ନିମନ୍ତେ ଶିକ୍ଷା ଡ୍ୟାସ୍ ପ୍ରଦାନ କରିଥାଏ। ଜୀବନର ଆହ୍ୱାନ ଗୁଡ଼ିକ ସମ୍ମୁଖୀନ ହେବା ପାଇଁ ନିମନ୍ତେ ଶିକ୍ଷା କ'ଣ ନା ସବୁବେଳେ ଆମର ସାମର୍ଥ୍ୟ ଶିକ୍ଷା କ'ଣ ନା ପ୍ରଦାନ କରିଥାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ନେକ୍ସଟ କ୍ୱେଶ୍ଚନ୍, ଡ୍ୟାସ୍ ଦ୍ୱାରା ଛାତ୍ରମାନଙ୍କ ଦ୍ୱନ୍ଦ୍ୱକୁ ଦୂର କରାଯାଇପାରେ। ଯଦି ଆମେ ଗୋଟେ ରାଇଟ୍ ଏଜୁକେସନ୍ ଦେବା, ତାହେଲେ ଛାତ୍ରମାନଙ୍କ ଭିତରେ ଯେଉଁ କନଫ୍ଲିକ୍ଟ ରହୁଛି, ଯେଉଁଟା ଆମର ଦ୍ୱନ୍ଦ୍ୱ ରହୁଛି, ତାହା କ'ଣ ଆମର ସହଜରେ ଦୂର ହିଁ କରାଯାଇପାରେ। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ଶିକ୍ଷା ଛାତ୍ରମାନଙ୍କର ସଚେତନତା ଓ ଆତ୍ମବିଶ୍ୱାସକୁ ଡ୍ୟାସ୍ କରିଥାଏ, ବୃଦ୍ଧି କରିଥାଏ। ମାନେ ତାକୁ କ'ଣ ନା ଆଗକୁ ବଢ଼ିଥାଏ, ମାନେ ଇନକ୍ରିଜ୍ କରିଥାଏ। ଆମର କ'ଣ କରିଥାଏ? ଇନକ୍ରିଜ୍ କରିଥାଏ। ଯେଉଁ ଶିକ୍ଷା ରହୁଛି, ଆମେ ଯେଉଁଟା ଏଜୁକେସନ୍ ଦେଉଛେ, ତ ଛାତ୍ରମାନଙ୍କର ତାହା କ'ଣ ଥାଏ? ସଚେତନତା ଏବଂ ଆତ୍ମବିଶ୍ୱାସ, ମାନେ ନିଜ ଉପରେ ଯେଉଁ କନଫିଡେନ୍ସ ରହିଥାଏ, ତାହା ସବୁବେଳେ କ'ଣ ଇନକ୍ରିଜ୍ କରିଥାଏ, ବୃଦ୍ଧି କରିଥାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଡ୍ୟାସ୍ ହେଉଛି ଛାତ୍ରମାନଙ୍କର ଏକ ମୁଖ୍ୟ ବ୍ୟକ୍ତିତ୍ୱ। ଡ୍ୟାସ୍ ନା ଦାୟିତ୍ୱବୋଧତା, ମାନେ ଯେଉଁ ଡିସିପ୍ଲିନ୍ ଯେଉଁଟା ଆମର ରହୁଛି, ରେସ୍ପନ୍ସିବିଲିଟି ଯେଉଁଟା ଆମର ରହୁଛି, ତାହା ହେଉଛି କ'ଣ ନା ଛାତ୍ରମାନଙ୍କର ମୁଖ୍ୟ ବ୍ୟକ୍ତିତ୍ୱ ବୋଲି ଆମେ କହିପାରିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? ନୈତିକ ଶିକ୍ଷା ଏକ ଛାତ୍ରକୁ ଡ୍ୟାସ୍ କରିଥାଏ। ନୈତିକ ଶିକ୍ଷା ଛାତ୍ରକୁ କ'ଣ ନା ପଞ୍ଚୁଆଲିଟି ସବୁବେଳେ କରିଥାଏ, ମାନେ ସମୟାନୁବର୍ତ୍ତୀ ଯେଉଁଟା ଆମେ କହୁଛେ, ଗାନ୍ଧୀ ଯେଉଁଟାକୁ ସବୁବେଳେ ମାନୁଥିଲେ। ନୈତିକ ଶିକ୍ଷା ଏକ ଛାତ୍ରକୁ କ'ଣ କରିଥାଏ ନା ସମୟାନୁବର୍ତ୍ତୀ କରିଥାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ଡ୍ୟାସ୍ ଶିକ୍ଷା ଛାତ୍ରମାନଙ୍କୁ ଜୀବିକା ପ୍ରଦାନ କରିଥାଏ। ବୈଷୟିକ ଶିକ୍ଷା ମାନେ ଧନ୍ଦାମୂଳକ ଯେଉଁଟା ଶିକ୍ଷା ଆମେ ଯେଉଁଟା କହୁଛେ, ସେଇ ଶିକ୍ଷା ଯଦି ଗ୍ରହଣ ନ କରିବ, ତାହେଲେ ସେ ଛାତ୍ରମାନଙ୍କୁ ନା ଜୀବିକା ପ୍ରଦାନ ତାକୁ କରିଥାଏ। ସେଇ ଶିକ୍ଷା ମୁଁ ଗ୍ରହଣ କଲେ ହିଁ ଜୀବନରେ ବଞ୍ଚିପାରିବା। କୌଣସି କାମ କଲେ ତ ନିଜର ପେଟ ପୋଷିବା ନା ନାହିଁ? ସେଥିପାଇଁ ଯେଉଁ ଧନ୍ଦାମୂଳକ ଶିକ୍ଷା, ବୈଷୟିକ ଶିକ୍ଷା କ'ଣ ନା ଛାତ୍ରମାନଙ୍କୁ ଜୀବିକା ପ୍ରଦାନ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଶିକ୍ଷା ସହିତ ଛାତ୍ରମାନଙ୍କୁ ଡ୍ୟାସ୍ ବୃଦ୍ଧି କରିବା ଆବଶ୍ୟକ। ଶିକ୍ଷା ସହିତ ଛାତ୍ରମାନଙ୍କ ସ୍କିଲ୍, ଯେଉଁଟା ଦକ୍ଷତା, ସବୁବେଳେ ବୃଦ୍ଧି କରିବା ଆମର ଆବଶ୍ୟକ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ଶିକ୍ଷା କ୍ଷେତ୍ରରେ ଡ୍ୟାସ୍କୁ ଅଗ୍ରାଧିକାର ଦିଆଯିବା ଉଚିତ। ଶିକ୍ଷା ଭିତରେ ଯେଉଁ ବୃତ୍ତିଭିତ୍ତିକ ଶିକ୍ଷା, ଯେଉଁଟା କହୁଥିଲି ଆପଣମାନଙ୍କ ସହିତ, ଧନ୍ଦାମୂଳକ ଶିକ୍ଷା, ମାନେ ଶିକ୍ଷା କ୍ଷେତ୍ରରେ ଯେମିତି ଗୋଟେ ଲୋକଟା, ଲୋକ ହଉ କି ଷ୍ଟୁଡ଼େଣ୍ଟ ହଉ କି ଛାତ୍ର ହଉ, ଯାହା ହଉ, ତାକୁ ଗୋଟେ କାମ ଶିଖିବା ଦରକାର, ଗୋଟେ ବୃତ୍ତି ସେମିତି ଆପଣେଇ ପାରୁଥିବ। ଯେମିତି ଗୋଟେ ପେଣ୍ଟିଂ କାମ ହଉ କିମ୍ବା ମାଟିର ଯେଉଁ ଗଢ଼ୁଛି, ଯେଉଁ ଘଡ଼ି ହଉ, ଯେଉଁ ଦୀପ ଗଢ଼ି ହଉ, କୁମ୍ଭାର ହଉ, କିମ୍ବା ଆମର ଯେମିତି ଆମର କାର୍ପେଣ୍ଟର କାମ ହଉ, ଏଇଭଳି ଯେଉଁ ବୃତ୍ତିଭିତ୍ତିକ ଶିକ୍ଷା, ଗୋଟେ ବୃତ୍ତିକି ସେମିତି ଆପଣେଇ ପାରିବ, ସେଇ ଶିକ୍ଷାକୁ ସବୁବେଳେ କ'ଣ ନା ଅଗ୍ରାଧିକାର ଦିଆଯିବା ଉଚିତ। କେଉଁ କ୍ଷେତ୍ରରେ ନା ଶିକ୍ଷା କ୍ଷେତ୍ରରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? ଡ୍ୟାସ୍ ଶିକ୍ଷାକୁ ପ୍ରଭାବିତ କରିଥାଏ। ସମସ୍ତେ ଜାଣିଛ, କଲଚର, ସଂସ୍କୃତି ସବୁବେଳେ କ'ଣ କରିଥାଏ ନା ଶିକ୍ଷାକୁ ସବୁବେଳେ ପ୍ରଭାବିତ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ଡ୍ୟାସ୍ ହେଉଛି ଛାତ୍ରମାନଙ୍କର ଏକ ଶକ୍ତି। ଯଦି ଗୋଟେ ଲୋକ ପାଖରେ ଜ୍ଞାନ ନଥିବ, ତାହେଲେ କ'ଣ ନା ସେ କେବେ ଆଗକୁ ବଢ଼ିପାରିବ ନାହିଁ। ସେଥିପାଇଁ କ'ଣ ନା ଜ୍ଞାନ ହେଉଛି ଛାତ୍ରମାନଙ୍କର କ'ଣ ନା ଗୋଟେ ମହାନ ଶକ୍ତି, ମାନେ ଏକ ଶକ୍ତି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? ଡ୍ୟାସ୍ ବ୍ୟତୀତ ଜ୍ଞାନ ହେଉଛି ମୂଲ୍ୟହୀନ କାର୍ଯ୍ୟକର୍ତ୍ତା। ମାନେ ଗୋଟେ ଲୋକ ଯଦି ସବୁ କିଛି ଜାଣିଛି, ସେ ତା କାମରେ ଲଗାଉନି, ତାହେଲେ କ'ଣ ସେ ଅଜ୍ଞାନୀ ସହିତ ସମାନ। ସେଇଭଳି ଏଠି କ'ଣ କହିଲା? ଯଦି ତୁମର କାର୍ଯ୍ୟକାରିତାର କ୍ଷମତା ନାହିଁ, ତାହେଲେ ତୁମ ଜ୍ଞାନ ହେଉଛି କ'ଣ ନା ମୂଲ୍ୟହୀନ ବୋଲି ଆମେ କହିପାରିବା। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ଜଣେ ଛାତ୍ରର ବାସ୍ତବ ସଫଳତା ଉଭୟ ଜ୍ଞାନ ଓ ଡ୍ୟାସ୍ ଉପରେ ନିର୍ଭର କରିଥାଏ। ଯେଉଁ ଗୋଟେ ଛାତ୍ରର ଯେଉଁ ରିଏଲ୍ ସଫଳତା, ମାନେ ରିଏଲ୍ ସକ୍ସେସ୍, ସବୁବେଳେ କ'ଣ ନା ତା'ର ଜ୍ଞାନ ଆଉ ସ୍କିଲ୍ ଉପରେ, ମାନେ ତା'ର ଜ୍ଞାନ ଆଉ ଦକ୍ଷତା ଉପରେ ସବୁବେଳେ ନିର୍ଭର କରିଥାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? ଶ୍ରେଣୀଗୃହ ବ୍ୟତୀତ ଡ୍ୟାସ୍ରୁ ଜ୍ଞାନ ଆହରଣ କରାଯାଇଥାଏ। ଶ୍ରେଣୀଗୃହ ବ୍ୟତୀତ ଗୋଟେ ଛାତ୍ର କ'ଣ ନା ପରିବେଶ, ମାନେ ତାର ଆଖପାଖ ଆଟମୋସ୍ଫିୟର ଠାରୁ ସେ କ'ଣ ନା ଜ୍ଞାନ ଆହରଣ କରିଥାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଡ୍ୟାସ୍ ହେଉଛି ଛାତ୍ରମାନଙ୍କର ଚରିତ୍ରର ଏକ ମୁଖ୍ୟ ଜୀବ। କିଏ? ଯେଉଁ ନୈତିକତା ରହୁଛି, ତାହା ହେଉଛି ଆମ ଛାତ୍ରମାନଙ୍କର ଚରିତ୍ର କ'ଣ ନା ଗୋଟେ ମୁଖ୍ୟ ଜୀବ ବୋଲି ଆମେ କହିପାରିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? ଶିକ୍ଷାଗତ ଯୋଗ୍ୟତା କହିଲେ ଡ୍ୟାସ୍କୁ ବୁଝାଇଥାଏ। ଶିକ୍ଷାଗତ ଯୋଗ୍ୟତା କହିଲେ ପ୍ରମାଣପତ୍ର, ମାନେ ସାର୍ଟିଫିକେଟ୍କୁ ବୁଝାଇଥାଏ। ଗୋଟେ ଲୋକ ତୁମେ ଯଦି ପଚାରିବ ତୁମକୁ, କହିଲା ତୁମେ ଦଶମ ପାସ୍ କରିଛ, ତାହେଲେ ତୁମେ କ'ଣ ନା ହଁ ନା ନାଁରେ କହିବ ନା ତାକୁ ସାର୍ଟିଫିକେଟ୍ ଦେଖିବ, ଦେଖ ମୋ ପ୍ରମାଣପତ୍ର, ମାନେ ମୁଁ ସାର୍ଟିଫିକେଟ୍ଟା ଦେଖିକି ମୁଁ କ'ଣ କହୁଛି ନା ମୁଁ ଦଶମ ପାସ୍ ହେଇଛି ବୋଲି ତୁମେ କହିପାରିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? ଡ୍ୟାସ୍ ହେଉଛି ଏକ ଉତ୍ତମ ଛାତ୍ରର ଗୁଣ। ସହନଶୀଳତା, ମାନେ ତା ଭିତରେ ସହିବାର ଯେଉଁ ଶକ୍ତି ରହୁଛି, ସହନଶୀଳତା ହେଉଛି କ'ଣ ନା ଗୋଟେ ଉତ୍ତମ ଛାତ୍ରର ଗୁଣ ବୋଲି ଆମେ କହିପାରିବା। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ଛାତ୍ରକୁ ସୁସ୍ଥ ଜୀବନଯାପନ ସହିତ ଅଭ୍ୟସ୍ତ କରାଇବା ଡ୍ୟାସ୍ ଦୃଶ୍ୟ ଅଟେ। ଶିକ୍ଷାର ଦୃଶ୍ୟ ଅଟେ ବୋଲି ଆମେ କହିବା। କ'ଣ ନା ଛାତ୍ରକୁ ସୁସ୍ଥ ଜୀବନ ସହିତ ଅଭ୍ୟସ୍ତ କରାଇବା ଶିକ୍ଷାର ଦୃଶ୍ୟ ଅଟେ। ତାପରେ କ୍ୱେଶ୍ଚନ୍, ଉଚ୍ଚ ଶିକ୍ଷାରେ ଡ୍ୟାସ୍ ପ୍ରତିଷ୍ଠିତ ସମସ୍ତ ନୀତି, ପଦକ୍ଷେପ, ଯୋଜନାବଦ୍ଧ ପ୍ରକ୍ରିୟା ଏବଂ କାର୍ଯ୍ୟଗୁଡ଼ିକୁ ଅନ୍ତର୍ଭୁକ୍ତ କରିଥାଏ। ଯେଉଁ ଗୁଣାତ୍ମକ ପ୍ରତିଷ୍ଠିତ ସମସ୍ତ ନୀତି, ପଦକ୍ଷେପ ଏବଂ ଯୋଜନାବଦ୍ଧ ପ୍ରକ୍ରିୟା କାର୍ଯ୍ୟଗୁଡ଼ିକ କ'ଣ ନା ଅନ୍ତର୍ଭୁକ୍ତ କରିଥାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଉଚ୍ଚଶିକ୍ଷାରେ ଡ୍ୟାସ୍ଟି ଭିନ୍ନ ଭିନ୍ନ ଗ୍ରାହକ ଅଛନ୍ତି। କେତୋଟି ନା ଦୁଇଟି ଭିନ୍ନ ଭିନ୍ନ ଗ୍ରାହକ ଅଛନ୍ତି। ତାପରେ କ୍ୱେଶ୍ଚନ୍, ନେତୃତ୍ୱର ଗୋଟିଏ ଗୁଣ ହେଉଛି ଆମର କ'ଣ ନା ଯୋଗାଯୋଗ ଦକ୍ଷତା ରହୁଛି ଆମର ନେତୃତ୍ୱର ଗୋଟିଏ ଗୁଣ ବୋଲି ଆମେ କହିପାରିବା। ନେତୃତ୍ୱର ଆଉ ଗୋଟେ ଗୁଣ କ'ଣ ରହିଛି ଆମର? ଗୁରୁତ୍ୱ କ'ଣ ଦିଆଯାଇଥାଏ ସବୁବେଳେ ନେତୃତ୍ୱରେ? ଗୋଟିଏ କ'ଣ ଗୁରୁତ୍ୱ ଦେଇଥାଏ ନା ଶିକ୍ଷକଙ୍କର ଗୁଣାବଳୀର ଉନ୍ନତି ପାଇଁ ସବୁବେଳେ କ'ଣ ନା ଗୁରୁତ୍ୱ ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? ଆମ ଦେଶର ଛାତ୍ର ନିମନ୍ତେ ଯେଉଁ ଅର୍ଥ ବିନିଯୋଗ କରାଯାଉଛି, ତାହାର ସର୍ବପ୍ରଥମ ଲକ୍ଷ୍ୟ ହେଉଛି ଦେଶର ବିକାଶ ନିମନ୍ତେ ସବୁ କ୍ଷେତ୍ରରେ ନେତୃତ୍ୱ ଗଠନ କରିବା। ଆମର ଯେଉଁ ଦେଶର ଯେଉଁ ଛାତ୍ର ନିମନ୍ତେ ଯେଉଁ ଆମେ ଅର୍ଥ, ମାନେ ଯେଉଁ ଟଙ୍କା ଆମେ ଖର୍ଚ୍ଚ କରୁଛେ, ତାର ଲକ୍ଷ୍ୟ ହେଉଛି କ'ଣ ନା ଯେଉଁ ଦେଶର ବିକାଶ ନିମନ୍ତେ ସବୁ କ୍ଷେତ୍ରରେ କ'ଣ ନା ନେତୃତ୍ୱ ଗଠନ କରିବା ହେଉଛି ତାର ମୂଳ ଲକ୍ଷ୍ୟ। ତାପରେ ଆମ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ନୀତିଶାସ୍ତ୍ର ନେତୃତ୍ୱ ଛାତ୍ର ଜୀବନରେ ଡ୍ୟାସ୍ ଭାବରେ ନିର୍ଭର କରିଥାଏ। କ'ଣ ନା ଗୁରୁତ୍ୱ ଭୂମିକା କହିଲେ ଆମେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ନୀତିଶାସ୍ତ୍ର ଯେଉଁ ଆମର ଛାତ୍ର ଜୀବନରେ କ'ଣ ନା ଗୁରୁତ୍ୱ ଭାବରେ କ'ଣ କରିଥାଏ ନା ନିର୍ଭର କରିଥାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ବ୍ୟକ୍ତିର ଆତ୍ମପ୍ରକାଶ ଓ ଆତ୍ମ ଉପଲବ୍ଧି ହେଉଛି ଶିକ୍ଷାର ଡ୍ୟାସ୍ ଲକ୍ଷ୍ୟ। ତା ଶିକ୍ଷାର ହେଉଛି କ'ଣ ଆମର ବ୍ୟକ୍ତିଗତ ଲକ୍ଷ୍ୟ ବୋଲି ଆମେ କହିବା। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ବ୍ୟକ୍ତିଗତ ଲକ୍ଷ୍ୟର ଗୋଟିଏ ସମାଲୋଚନା ହେଲା କ'ଣ ନା ବ୍ୟକ୍ତିଗତ ଲକ୍ଷ୍ୟର ଗୋଟେ ସମାଲୋଚନା କ'ଣ ହେଲା ନା ମାନବକୁ ସ୍ୱାର୍ଥ କେନ୍ଦ୍ରିକ କରିଥାଏ। ଏଇ ଯେଉଁ ବ୍ୟକ୍ତିଗତ ଲକ୍ଷ୍ୟ ଯେଉଁ ଆମର ଯେଉଁ ସମାଲୋଚନା କ'ଣ କରିଥାଏ ନା ମାନବକୁ କ'ଣ ନା ସ୍ୱାର୍ଥ କେନ୍ଦ୍ରିକ କରିଥାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଛାତ୍ର ଜୀବନ ଶିକ୍ଷାରେ ପରୀକ୍ଷା ହେଉଛି ଏକ ଡ୍ୟାସ୍ ଯେଉଁଥିରେ ଜଣେ ଶିକ୍ଷାର୍ଥୀର ଜ୍ଞାନ ଏବଂ ଦକ୍ଷତା ପ୍ରତିପାଦିତ ହୁଏ। କ'ଣ ଗୋଟେ ପରୀକ୍ଷଣ, ମାନେ ଏକ୍ସପେରିମେଣ୍ଟ ହେଉଛି ଯେଉଁଥିରେ କି ଜଣେ ଶିକ୍ଷାର୍ଥୀର ଜ୍ଞାନ ଏବଂ ଦକ୍ଷତା ସବୁବେଳେ କ'ଣ ନା ପ୍ରତିପାଦନ ହୋଇଥାଏ।
ତାପରେ ଆମର କ୍ୱେଶ୍ଚିନ୍ କ'ଣ ଥିଲା? ସାଧାରଣ ଅର୍ଥରେ ଯେଉଁ ଶିକ୍ଷା ଅନେକ ଗୁଡ଼ିଏ ମନସ୍ତାତ୍ତ୍ୱିକ, ସାମାଜିକ ଏବଂ ଆନ୍ତଃ ଯେଉଁ ବ୍ୟକ୍ତିଗତ ଦକ୍ଷତା ବିଷୟରେ ଜ୍ଞାନ ପ୍ରଦାନ କରେ, ତାକୁ ଡ୍ୟାସ୍ କୁହାଯାଏ। ତାକୁ ଜୀବନ ଦକ୍ଷତା ବୋଲି, ଆମର ଜୀବନ ଦକ୍ଷତାର ଶିକ୍ଷା ବୋଲି ଆମେ କହିଥାଉ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଛାତ୍ର ଜୀବନ ବାସ୍ତବ ଜୀବନରେ ସମ୍ମୁଖୀନ ସମସ୍ୟାର ସଫଳ ଗୁଣ ଶିକ୍ଷା ନିମନ୍ତେ ଡ୍ୟାସ୍ ସମର୍ଥ ସୃଷ୍ଟି କରିଥାଏ। କ'ଣ ନା ଜୀବନ ଦକ୍ଷତା କ'ଣ କରିଥାଏ ନା ସମର୍ଥ ସୃଷ୍ଟି କରିଥାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ବିଶ୍ୱସ୍ତରୀୟ ସମସ୍ୟା ଗୁଡ଼ିକ ବୁଝିବା ଶାନ୍ତି ଶିକ୍ଷାର ଡ୍ୟାସ୍ ଅଟେ। କ'ଣ ନା ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଅଟେ। ବିଶ୍ୱସ୍ତରୀୟ ସମସ୍ୟା ଗୁଡ଼ିକ ବୁଝିବା ହେଉଛି କ'ଣ ନା ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ବୋଲି ଆମେ କହିପାରିବା। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଶାନ୍ତି ଶିକ୍ଷାର ଏକ ଆହ୍ୱାନ ହେଉଛି କ'ଣ ନା ସହନଶୀଳତାର ଯେଉଁ ଅଭିବୃଦ୍ଧି ଆମେ ହେଉଛି କ'ଣ ନା ଶାନ୍ତି ଶିକ୍ଷାର ଆହ୍ୱାନ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଜୀବନ ଦକ୍ଷତା ଛାତ୍ର ଜୀବନ ଡ୍ୟାସ୍ ବିଭବର ସମାହାରକୁ ବୁଝାଏ। ଜୀବନ ଯେଉଁ ଦକ୍ଷତା ଛାତ୍ର ଜୀବନର ଦକ୍ଷତାର ବିଭବର ସମାହାରକୁ ବୁଝାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ମତ ଦେଇଥିଲେ ଯେ ଛାତ୍ର ଜୀବନର ଦକ୍ଷତା ଶିକ୍ଷା ପରିବର୍ତ୍ତନ ବା ବ୍ୟବହାର କୌଶଳ ଅଟେ। କିଏ ନା ୟୁନିସେଫ୍ ମତ ଦେଇଥିଲେ କ'ଣ ନା ଛାତ୍ର ଜୀବନ ଯେଉଁ ଦକ୍ଷତା ଶିକ୍ଷା ହେଉ କିମ୍ବା ବ୍ୟବହାର କୌଶଳ ଅଟେ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଛାତ୍ର ଜୀବନକୁ ଉତ୍ତମ ନାଗରିକ ଭାବରେ ଗଢ଼ି ତୋଳିବା ନିମନ୍ତେ ସାହାଯ୍ୟ କରିବା ପାଠ୍ୟକ୍ରମ କାର୍ଯ୍ୟାବଳୀର ଡ୍ୟାସ୍ ଅଟେ। ମାନେ କ'ଣ ନା ଛାତ୍ର ଜୀବନ ଯେଉଁ ଉତ୍ତମ ନାଗରିକ ଗଢ଼ି ତୋଳିବା ପାଇଁ ଏବଂ ସାହାଯ୍ୟ ପାଠ୍ୟକ୍ରମ କାର୍ଯ୍ୟାବଳୀର କ'ଣ ହେଉଛି ତାର ଲକ୍ଷ୍ୟ। ଏ ଯେଉଁ ଆମ ପାଠ୍ୟକ୍ରମ ପ୍ରସ୍ତୁତ କରାଯାଉଛି, ସିଏ କ'ଣ ନା ଛାତ୍ର ଜୀବନରେ ଉତ୍ତମ ନାଗରିକ କରିବା ହେଉଛି ତାଙ୍କର କ'ଣ ନା ଲକ୍ଷ୍ୟ ଅଟେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଉଚ୍ଚତର ଶିକ୍ଷା ଡ୍ୟାସ୍ ସ୍ତରର ଅଟେ। ଉଚ୍ଚତର ଶିକ୍ଷା କ'ଣ ନା ତୃତୀୟ ସ୍ତରର ଅଟେ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଉଚ୍ଚତର ଡିଗ୍ରୀ ଏବଂ ଡିପ୍ଲୋମା ପାଇଁ ଆବଶ୍ୟକ ଶିକ୍ଷାକୁ ଡ୍ୟାସ୍ କୁହାଯାଏ। ଉଚ୍ଚତର ବୋଲି କୁହାଯାଏ। ମାନେ ଉଚ୍ଚତର ଡିଗ୍ରୀ ଏବଂ ଡିପ୍ଲୋମା ପାଇଁ ଯେଉଁ ଆବଶ୍ୟକ ଆମ ଶିକ୍ଷା ରହୁଛି, ତାକୁ ଉଚ୍ଚତର ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଡ୍ୟାସ୍ ଉଚ୍ଚତର ଶିକ୍ଷା ନିୟନ୍ତ୍ରଣ କରେ। କିଏ ନା ବିଶ୍ୱବିଦ୍ୟାଳୟର ଯେଉଁ ମଞ୍ଜୁରୀ କମିଶନ ରହିଛି, ତାହା କ'ଣ ନା ଉଚ୍ଚତର ଶିକ୍ଷା ନିୟନ୍ତ୍ରଣ କରିଥାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଉଚ୍ଚତର ଶିକ୍ଷାର ଏକ ସମସ୍ୟା ହେଉଛି କ'ଣ ନା ତାଲିମ ପ୍ରଦାନ ଶିକ୍ଷକଙ୍କର ଅଭାବ। ଉଚ୍ଚତର ଶିକ୍ଷାର ଗୋଟେ ସମସ୍ୟା କ'ଣ ରହିଛି ଆମର ନା ତାଲିମ ପ୍ରଦାନ ଯେଉଁ କରୁଛନ୍ତି ଯେଉଁ ଶିକ୍ଷକଙ୍କର, ତାଙ୍କର ଅଭାବ ରହୁଛି ଗୋଟେ ବଡ଼ ସମସ୍ୟା। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଉଚ୍ଚତର ଶିକ୍ଷା ସମ୍ମୁଖୀନ ହେଉଥିବା ଏକ ସମସ୍ୟା ହେଉଛି କ'ଣ ଆମର ନା ନିମ୍ନମାନର ଶିକ୍ଷାଦାନ ଓ ଶିକ୍ଷଣ। ମାନେ ଉଚ୍ଚତର ଶିକ୍ଷା ଆଉ କେଉଁ ସମସ୍ୟାର ସମାଧାନ ହେଉଛି? ନିମ୍ନମାନର, ମାନେ ଅତି ନିମ୍ନମାନର ଶିକ୍ଷାଦାନ କରାଯାଉଛି ଏବଂ ଶିକ୍ଷଣ କରାଯାଉଛି, ତାହା ହେଉଛି କ'ଣ ଗୋଟେ ସମସ୍ୟା ବୋଲି ଆମେ କହିପାରିବା। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଡ୍ୟାସ୍ ଉଚ୍ଚତର ଶିକ୍ଷା ଅଭିଯାନ ଅଗ୍ରାଧିକାର ପ୍ରଦାନ କରୁଥିବା ଗୋଟେ ବିଷୟ କ'ଣ ନା ଗୁଣାବଳୀ ଯେଉଁ ମୂଲ୍ୟବୋଧ ରହୁଛି, ତାହା ଉଚ୍ଚତର ଶିକ୍ଷା ଅଭିଯାନର ଯେଉଁ ଅଗ୍ରାଧିକାର ପ୍ରଦାନ କରୁଥିବା ଗୋଟେ ବିଷୟ। ତାପରେ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି? କିଏ ମନୁଷ୍ୟକୁ ଅନ୍ୟ ପ୍ରାଣୀଙ୍କ ଠାରୁ ଭିନ୍ନ ଏବଂ ଶ୍ରେଷ୍ଠ କରି ଗଢ଼ିଥାଏ? କିଏ? ଶିକ୍ଷା, ଏଜୁକେସନ୍ କ'ଣ ନା ଗୋଟେ ମନୁଷ୍ୟକୁ ଅନ୍ୟ ପ୍ରାଣୀମାନଙ୍କ ଠାରୁ ଭିନ୍ନ ଏବଂ ଶ୍ରେଷ୍ଠ କରି ଗଢ଼ି ତୋଳିଥାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? କାହା ବିନା ମନୁଷ୍ୟ ପଶୁ ସହିତ ସମାନ ହୋଇଥାଏ? ମାନେ ପଶୁ ଆଉ ମନୁଷ୍ୟ ଭିତରେ କେଉଁ ପାର୍ଥକ୍ୟ ଅନ୍ତର୍ଭୁକ୍ତ ହୋଇଥାଏ? ଶିକ୍ଷା। ମାନେ ଶିକ୍ଷା ବିନା ମନୁଷ୍ୟ କ'ଣ ନା ପଶୁ ସହିତ ସମାନ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? କିଏ ମନୁଷ୍ୟକୁ ଏକ ସାମାଜିକ ପ୍ରାଣୀ ଭାବେ ଗଢ଼ି ତୋଳିବା ସହିତ ତାର ସର୍ବାଙ୍ଗୀନ ଉନ୍ନତି ସାଧନ କରିଥାଏ? କିଏ ନା ଯେଉଁ ଶିକ୍ଷା ମନୁଷ୍ୟକୁ କ'ଣ କରିଥାଏ? ଗୋଟେ ସାମାଜିକ ପ୍ରାଣୀ ଭାବେ ଗଢ଼ି ତୋଳିଥାଏ ଏବଂ ତାର ସର୍ବାଙ୍ଗୀନ ଉନ୍ନତି ସାଧନ କରିଥାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ଶିକ୍ଷା ମନୁଷ୍ୟକୁ କ'ଣ ମୂଲ୍ୟବୋଧର ଜ୍ଞାନ ଦେଇଥାଏ? ଶିକ୍ଷା କ'ଣ ନା ମନୁଷ୍ୟକୁ ମାନବିକ ଯେଉଁ ଆମର ମୂଲ୍ୟବୋଧ ରହିଛି, ତାର ଜ୍ଞାନ ଦେଇଥାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ସାମ୍ପ୍ରତିକ ସମାଜରେ କେଉଁ କ୍ଷେତ୍ରରେ ଏକ ବ୍ୟାପକ ପରିବର୍ତ୍ତନ ପରିଲକ୍ଷିତ ହେଉଥିବାର ଦେଖାଯାଇଛି? କ'ଣ ନା ସାମ୍ପ୍ରତିକ ସମାଜରେ ଶିକ୍ଷା କ୍ଷେତ୍ରରେ ଗୋଟେ ବ୍ୟାପକ ପରିବର୍ତ୍ତନ ହେଉଥିବାର, ମାନେ ପରିଲକ୍ଷିତ ହେଉଥିବାର ଦେଖାଦେଇଛି। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି ନା କେଉଁ କ୍ଷେତ୍ରରେ ବିଜ୍ଞାନର ଅଭିବୃଦ୍ଧି ହେବା ସହ ବୈଷୟିକ ଜ୍ଞାନକୌଶଳ ବୃଦ୍ଧି ଘଟିଛି? କେଉଁ କ୍ଷେତ୍ରରେ ନା ଶିକ୍ଷା କ୍ଷେତ୍ରରେ କ'ଣ ହୋଇଛି ଆମର ନା ବିଜ୍ଞାନର ଅଭିବୃଦ୍ଧି ଘଟିଛି ଏବଂ ବୈଷୟିକ ଜ୍ଞାନକୌଶଳର କ'ଣ ନା ବୃଦ୍ଧି ଘଟିଛି। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଶିକ୍ଷାନୁଷ୍ଠାନ ମାନଙ୍କରେ ବ୍ଲାକବୋର୍ଡ଼ ଛାଡ଼ି କେଉଁ ପଢ଼ା ଆରମ୍ଭ ହେଲାଣି? ଶିକ୍ଷାନୁଷ୍ଠାନ ମାନଙ୍କରେ କ'ଣ ନା ଯେଉଁ ପୁରୁଣା କାଳିଆ ଚକ୍ ଆଉ ବ୍ଲାକବୋର୍ଡ଼ ଛାଡ଼ିକି ସେ କ'ଣ ନା ସ୍ମାର୍ଟ ବୋର୍ଡ଼, ଯେଉଁଟା ଆମର କମ୍ପ୍ୟୁଟର ମାଧ୍ୟମରେ ଚାଲୁଛି, ଯେଉଁ ସ୍ମାର୍ଟ ବୋର୍ଡ଼ଟା, ଯେଉଁଥିରେ କି ଆପଣମାନେ ଲିଭେଇ ପାରିବେ, ସବୁ କିଛି କରିପାରିବେ, ବାରମ୍ବାର ଆପଣଙ୍କ ଏତେ ଖର୍ଚ୍ଚ ହେବ ନାହିଁ। ସେଭଳି ସ୍ମାର୍ଟ ବୋର୍ଡ଼ରେ କ'ଣ ନା ପଢ଼ା ଆରମ୍ଭ ହେଲାଣି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଛାତ୍ରାବାସ ଜୀବନ ଛାତ୍ରକୁ କିପରି ଉପକୃତ କରାଯାଏ? ଛାତ୍ରାବାସ ଜୀବନ ଛାତ୍ରକୁ କ'ଣ ନା ଆତ୍ମନିର୍ଭରଶୀଳ ହେବାକୁ କ'ଣ ନା ଉପକୃତ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଛାତ୍ରମାନଙ୍କ ଜୀବନକୁ କିଏ ପରିବର୍ତ୍ତନ କରିଥାଏ? ଛାତ୍ରମାନଙ୍କ ମଧ୍ୟକୁ ଯେତେବେଳେ ଜ୍ଞାନ ପ୍ରବେଶ କରିଥାଏ, ତାପରେ କ'ଣ ନା ତା ଜୀବନକୁ ସେ ପରିବର୍ତ୍ତନ କରିଥାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଛାତ୍ରମାନଙ୍କ ମଧ୍ୟରେ କ'ଣ ଆତ୍ମପ୍ରତ୍ୟୟ ଓ ସକାରାତ୍ମକ ସୃଷ୍ଟି କରିଥାଏ? ଛାତ୍ରମାନଙ୍କ ମଧ୍ୟରେ କ'ଣ ନା ଯେଉଁ ନୈତିକ ମୂଲ୍ୟବୋଧ ରହୁଛି, ତାହା ଆତ୍ମପ୍ରତ୍ୟୟ ଓ ସକାରାତ୍ମକତା କ'ଣ ନା ସୃଷ୍ଟି କରିଥାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ତାପରେ? ବାସ୍ତବ ଜୀବନର ସମସ୍ୟା ନିମନ୍ତେ କ'ଣ ଛାତ୍ରକୁ ସମର୍ଥ କରିଥାଏ? ବାସ୍ତବ ଜୀବନର ସମସ୍ୟା ନିମନ୍ତେ ଶିକ୍ଷା କ'ଣ କରିଥାଏ ନା ଛାତ୍ରକୁ ସବୁବେଳେ ସମର୍ଥ କରିଥାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଜଣେ ଛାତ୍ରର ମୁଖ୍ୟ ବ୍ୟକ୍ତିତ୍ୱ କ'ଣ? ଜଣେ ଛାତ୍ରର ମୁଖ୍ୟ ବ୍ୟକ୍ତିତ୍ୱ କ'ଣ ରହୁଛି ନା ଦାୟିତ୍ୱବୋଧ। ତା ଭିତରେ ତା ମଧ୍ୟରେ ଯେଉଁ ରେସ୍ପନ୍ସିବିଲିଟି ରହୁଛି, ତାହା ହେଉଛି ଛାତ୍ରର ମୁଖ୍ୟ ବ୍ୟକ୍ତିତ୍ୱ। ତା ସହିତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? କାହା ଦ୍ୱାରା ଜଣେ ଛାତ୍ର ସମୟାନୁବର୍ତ୍ତୀ ହୋଇଥାଏ? ନୈତିକ ଶିକ୍ଷା ଯଦି ସେ ତା ଜୀବନରେ ଆଣିବ, ତାକୁ ଶିଖିବ, ତାହେଲେ ତା ଛାତ୍ର ଜୀବନରେ କ'ଣ ନା ସମୟାନୁବର୍ତ୍ତୀ ସିଏ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? ଶିକ୍ଷା କାହା ଦ୍ୱାରା ପ୍ରଭାବିତ ହୋଇଥାଏ? ସଂସ୍କୃତି ଦ୍ୱାରା କ'ଣ ନା ଶିକ୍ଷା ପ୍ରଭାବିତ ହୋଇଥାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ବର୍ତ୍ତମାନ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ କେଉଁ ଆହ୍ୱାନର ସମ୍ମୁଖୀନ ହେଉଛନ୍ତି? ନୈତିକ ଆହ୍ୱାନର ସମ୍ମୁଖୀନ ହେଉଛନ୍ତି ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଛାତ୍ରମାନେ ଯେକୌଣସି ସ୍ଥାନରେ ଥାଇ ମଧ୍ୟ କେଉଁ ମାନର ଜ୍ଞାନକୌଶଳ ଶିକ୍ଷା ପାଇପାରୁଛନ୍ତି? ଉଚ୍ଚ ମାନର ଶିକ୍ଷା। ଛାତ୍ରମାନେ ଯେଉଁଠି ରହିଲେ ମଧ୍ୟ କ'ଣ ନା ବହୁତ ଭଲ ସେମାନେ କ'ଣ ନା ଏଜୁକେସନ୍ ପାଇପାରୁଛନ୍ତି। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ଶିକ୍ଷାନୁଷ୍ଠାନ ମାନଙ୍କରେ କେଉଁ ଜ୍ଞାନକୌଶଳ ମାଧ୍ୟମରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରାଯାଇପାରିବ? ଆମେ ଯଦି ବୈଜ୍ଞାନିକ ଜ୍ଞାନକୌଶଳ ବ୍ୟବହାର କରିବା, ତାହେଲେ ଶିକ୍ଷା ବ୍ୟବସ୍ଥାକୁ ଆମେ ସୁଦୃଢ଼ କରିପାରିବା। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁ ବ୍ୟବସ୍ଥା ତାଙ୍କ ବିଶୃଙ୍ଖଳ ସୃଷ୍ଟି କରୁଛି? କେଉଁ ବ୍ୟବସ୍ଥା? ଆମର ଯେଉଁ ଶିକ୍ଷା ରହିଛି, ତାହା କ'ଣ ନା ଶିକ୍ଷା ବ୍ୟବସ୍ଥା ସବୁବେଳେ କ'ଣ ନା ବିଶୃଙ୍ଖଳା ସବୁବେଳେ ସୃଷ୍ଟି କରିଛି। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁ ଶିକ୍ଷା ବିଷୟଭିତ୍ତିକ ଶିକ୍ଷାକୁ ବୁଝିଥାଏ? ଯେଉଁ ଆମର ବୈଷୟିକ ଶିକ୍ଷା ରହିଛି, ତାହା ଆମର କ'ଣ ନା ଆମର ଶିକ୍ଷା ଯେଉଁ ବିଷୟଭିତ୍ତିକ ଶିକ୍ଷାକୁ ବୁଝାଉଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା ତାପରେ? ନମ୍ରତା ଓ ଭଦ୍ରତା ଏବଂ ଦୟା, ଦାନ, ସେବା, ପ୍ରେମ, କ୍ଷମା ପ୍ରସ୍ତୁତି କର ଭାରତରେ ପରମ୍ପରାଗତ। କ'ଣ ଦେଲା ଏଠି ନା ନମ୍ରତା ଏବଂ ଭଦ୍ରତା ଏବଂ ଦୟା, ଦାନ, ସେବା, କ୍ଷମା ଏଇସବୁ ପ୍ରଭୃତି କ'ଣ ନା କ'ଣ ଭାରତରେ ପରମ୍ପରାଗତ କରିଥାଏ? ଯେଉଁ ମୂଲ୍ୟବୋଧ ଗୁଡ଼ିକ ଭାରତରେ କ'ଣ ନା ପରମ୍ପରାଗତ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? କ'ଣ ସଂସ୍କାର ଓ ସଂସ୍କାର ଗଠନ କରିବାରେ ପିତାମାତାଙ୍କର ଏକ ପ୍ରଧାନ ନୈତିକ କର୍ତ୍ତବ୍ୟ ରହିଛି? ଶିକ୍ଷାର ଯେଉଁ ସଂସ୍କାର ଏବଂ ସଂସାର ଗଠନ କରିବାରେ ପିତାମାତାଙ୍କର ଗୋଟେ ପ୍ରଧାନ ନୈତିକ କର୍ତ୍ତବ୍ୟ ରହିଛି ହେଲେ ଆମେ କହିପାରିବା। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ଆମର? କ'ଣ ସଂସ୍କାର ଓ ସଂସାର ଗଠନ ପରିବାରରେ ପିତାମାତାଙ୍କ ପ୍ରଧାନ ନୈତିକ କର୍ତ୍ତବ୍ୟ କ'ଣ? ଆମର ଯେଉଁ ଶିକ୍ଷା ରହିଛି, ତାହା ହେଉଛି ସଂସ୍କାର ଓ ସଂସାର ଗଠନ କରିବା ଏବଂ ପିତାମାତାଙ୍କର ଗୋଟେ ନୈତିକ କର୍ତ୍ତବ୍ୟ ବୋଲି ଆମେ କହିପାରିବା। ଡ୍ୟାସ୍ ବିଶୃଙ୍ଖଳା କ'ଣ ପାଇଁ ବୃଦ୍ଧି ପାଇଛି? ଯେଉଁ ଆମର ନୈତିକ ମୂଲ୍ୟବୋଧର ଯେଉଁ ବିଶୃଙ୍ଖଳା, ତାହା କ'ଣ ନା ବୃଦ୍ଧି ପାଇଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? କ'ଣ ଛାତ୍ରମାନଙ୍କ ସମର୍ଥ ବୃଦ୍ଧି କରିଥାଏ? ଜ୍ଞାନ କ'ଣ କରିଥାଏ ନା ଛାତ୍ରମାନଙ୍କର ସମର୍ଥ ବୃଦ୍ଧି କରିଥାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁ ପ୍ରକାର ଶିକ୍ଷା ଛାତ୍ରମାନଙ୍କୁ ଜୀବନ ପ୍ରଦାନ କରିଥାଏ? କେଉଁ ପ୍ରକାର ଶିକ୍ଷା? ଯେଉଁ ଆମର ବୈଷୟିକ ଶିକ୍ଷା ରହିଛି, ତାହା କ'ଣ ନା ଛାତ୍ରମାନଙ୍କୁ କ'ଣ ନା ଜୀବିକା ପ୍ରଦାନ କରିଥାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁ ପ୍ରକାର ଜ୍ଞାନ ହେଉଛି ମୂଲ୍ୟବାନ? କେଉଁ ପ୍ରକାର ଯେଉଁ କାମ ଯେଉଁ ପ୍ରକାର ଯେଉଁ କେଉଁ ପ୍ରକାର ଜ୍ଞାନ ଆମର ମୂଲ୍ୟହୀନ? ଯେଉଁ ଜ୍ଞାନକୁ ଆମେ ବ୍ୟବହାର କରିପାରିବା ନାହିଁ, ମାନେ କୌଣସି କାମ ଲଗେଇ ପାରିବା ନାହିଁ, ସେ ଜ୍ଞାନ ରହିବାଟା ଯାହା, ନ ରହିବା ସେଇଆ। ସେ ଜ୍ଞାନ ହେଉଛି ଆମର କ'ଣ ନା ଅବ୍ୟବହାରିକ, ମାନେ ମୂଲ୍ୟହୀନ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଶିକ୍ଷାଗତ ଯୋଗ୍ୟତା କହିଲେ କ'ଣ ବୁଝ? ଯେଉଁ ଆମର ପ୍ରମାଣପତ୍ର, ଯେଉଁଟା ଆମ ସାର୍ଟିଫିକେଟ୍ ଯେଉଁଟା ମିଳୁଛି ଆମକୁ, ତାହା ହେଉଛି ଆମର କ'ଣ ନା ଶିକ୍ଷାଗତ ଯୋଗ୍ୟତା ବୋଲି ଆମର ପ୍ରମାଣ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଜଣେ ଛାତ୍ରର ଚରିତ୍ରର ଏକ ମୁଖ୍ୟ ଦିଗଟି କ'ଣ? ଜଣେ ଛାତ୍ରର ଚରିତ୍ରର ଏକ ମୁଖ୍ୟ ଦିଗଟି ହେଉଛି ଆମର କ'ଣ ନା ନୈତିକତା।
ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଏକ ଉତ୍ତମ ଛାତ୍ରର ସବୁଠାରୁ ଭଲ ଗୁଣଟି କ'ଣ? ଏକ ଉତ୍ତମ ଛାତ୍ରର ସବୁଠାରୁ ଭଲ ଗୁଣ ହେଉଛି ସହନଶୀଳତା, ମାନେ ସେ କେତେ ସହିପାରୁଛି। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ବୃତ୍ତିଗତ ଶିକ୍ଷା କହିଲେ କ'ଣ ବୁଝେ? ବୃତ୍ତିଗତ ଶିକ୍ଷା କହିଲେ ପ୍ରୟୋଗାତ୍ମକ ଓ ପ୍ରଶିକ୍ଷଣ ଭିତ୍ତିକ ବୋଲି ଆମେ ବୁଝିବା। ତାପରେ କ୍ୱେଶ୍ଚନ୍, ଉଚ୍ଚତର ଶିକ୍ଷା କେଉଁ ସ୍ତରରେ ଅନ୍ତର୍ଭୁକ୍ତ? ଉଚ୍ଚତର ଶିକ୍ଷା କେଉଁ ସ୍ତରରେ ନା ତୃତୀୟ ଶ୍ରେଣୀର ଅନ୍ତର୍ଭୁକ୍ତ। ଉଚ୍ଚତର ଡିଗ୍ରୀ ଓ ଡିପ୍ଲୋମା ପାଇଁ ଆବଶ୍ୟକୀୟ ଶିକ୍ଷା କାହା କ'ଣ କୁହାଯାଏ? ଯେଉଁ ଉଚ୍ଚତର ଡିଗ୍ରୀ ହେଉ ଡିପ୍ଲୋମା ପାଇଁ ଯେଉଁ ଆବଶ୍ୟକ ଶିକ୍ଷା ରହୁଛି, ତାକୁ ଉଚ୍ଚତର ଶିକ୍ଷା ବୋଲି ଆମକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ତାପରେ? ଉଚ୍ଚତର ଶିକ୍ଷାକୁ କିଏ ନିୟନ୍ତ୍ରଣ କରେ? ଉଚ୍ଚତର ଶିକ୍ଷାକୁ ବିଶ୍ୱବିଦ୍ୟାଳୟର ମଞ୍ଜୁରୀ କମିଶନ କ'ଣ କରିଥାଏ ନା ଉଚ୍ଚତର ଶିକ୍ଷାକୁ ନିୟନ୍ତ୍ରଣ କରିଥାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ତାଲିମ ପ୍ରାପ୍ତ ଶିକ୍ଷକଙ୍କର ଅଭାବ ଉଚ୍ଚତର ଶିକ୍ଷାର ବ୍ୟବସ୍ଥା କ'ଣ ଅଟେ? ନା ଆମର ସମସ୍ୟା ବୋଲି ଆମେ କହିପାରିବା। ଯେଉଁ ତାଲିମ ପ୍ରାପ୍ତ ଶିକ୍ଷକର ଅଭାବ ଉଚ୍ଚତର ଶିକ୍ଷାର ଗୋଟେ ସମସ୍ୟା ବୋଲି ଆମେ କହିପାରିବା। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ରାଜ୍ୟରେ ଥିବା ଉଚ୍ଚତର ଶିକ୍ଷାନୁଷ୍ଠାନ ଗୁଡ଼ିକର ସାମଗ୍ରିକ ଗୁଣାତ୍ମକ ବିକାଶ କରିବା RUSA ଏକ କ'ଣ? ଏହା ଗୋଟେ କ'ଣ ନା ଗୋଟେ ଉଦ୍ଦେଶ୍ୟ ବୋଲି ଆମେ କହିପାରିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ତାପରେ କ'ଣ ନା ଉଚ୍ଚତର ଶିକ୍ଷା ଅଭିଯାନ ଅଗ୍ରାଧିକାର ପ୍ରଦାନ କରୁଥିବା କ'ଣ ଗୋଟିଏ ଦିଗ କ'ଣ? ସେ ବିଷୟରେ ଯଦି ପରୀକ୍ଷା କ୍ୱେଶ୍ଚନ୍ ହେଲେ ତା ତୁମେ ଆନ୍ସର୍ କ'ଣ ଲେଖିବ ନା ଉଚ୍ଚତର ଶିକ୍ଷା ଅଭିଯାନ ଯେଉଁ ଆମର ଅଭିଯାନ ରହିଛି, ଅଗ୍ରାଧିକାର ପ୍ରଦାନ କରୁଥିବା ଗୋଟିଏ ଦିଗ ଡ୍ୟାସ୍ ଦିଗ ହେଉଛି ଆମର କ'ଣ ନା ଗୁଣାତ୍ମକ ମୂଲ୍ୟବୋଧ ବୋଲି ଆମେ କହିପାରିବା। ତେବେ ଆପଣମାନଙ୍କ ଆଜିର ଯେଉଁ ଏକ ମାର୍କିଆର ଗୋଟିଏ ପଦରେ ଆନ୍ସର୍ ଦିଅ ଏବଂ ତାର ସମସ୍ତ ଲଙ୍ଗ କ୍ୱେଶ୍ଚିନ୍ ମୁଁ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ଡିସ୍କସନ୍ କରିସାରିଲି। ମୁଁ ଆଶା କରୁଥିବି ଆପଣମାନଙ୍କୁ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।